ଦର୍ଶକ ବନ୍ଧୁ, ଯଦି ଶିବ ଏବଂ ପାର୍ବତୀଙ୍କର ପୁତ୍ର ସମ୍ବନ୍ଧରେ ପ୍ରଶ୍ନ କରାଯାଏ, ତାହେଲେ ସମସ୍ତଙ୍କ ଉତ୍ତର ରହିବ କାର୍ତ୍ତିକେୟ ଏବଂ ଶ୍ରୀ ଗଣେଶ ଭଗବାନ। କିନ୍ତୁ ଯଦି ଆମେ ବାମନ ପୁରାଣ, ଶୈବ ପୁରାଣ ଏବଂ ବିଷ୍ଣୁ ପୁରାଣକୁ ଦେଖିବା, ତାହେଲେ ଏଥିରେ ଶିବଙ୍କର ତିନୋଟି ରାକ୍ଷସ ପୁତ୍ର ମଧ୍ୟ ରହିଥିବାର ବର୍ଣ୍ଣନା ଦେଖିବାକୁ ମିଳେ, ଯେଉଁମାନେ ଶିବଙ୍କ ଅଂଶରୁ ଜନ୍ମ, ପ୍ରଚଣ୍ଡ ପ୍ରତିଭାଧାରୀ, ସମର୍ଥ ଯୋଦ୍ଧା ଏବଂ ଦେବ, ଗନ୍ଧର୍ବ, ଦାନବ, କିନ୍ନର ସମସ୍ତଙ୍କୁ ନିଜ ଆୟତ୍ତରେ ରଖିପାରିଥିବା ଭଳି ବଳଶାଳୀ। କିଏ ଏଇ ଶିବଙ୍କର ରାକ୍ଷସ ପୁତ୍ରମାନେ? ଏହି ତିନି ଜଣ ରାକ୍ଷସ ପୁତ୍ର କେମିତି ଜନ୍ମ ନେଲେ? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଶିବଙ୍କର ତିନୋଟି ରାକ୍ଷସ ପୁତ୍ର। ଶିବଙ୍କର ପ୍ରଥମ ରାକ୍ଷସ ପୁତ୍ରର ନାଁ ହେଉଛି ଅନ୍ଧକ। ତେବେ ଅନ୍ଧକ କିଏ? ଅନ୍ଧକ ଏତେ ବଳଶାଳୀ ହେଲେ କେମିତି? ଏ ସମ୍ବନ୍ଧରେ ପୌରାଣିକ ବର୍ଣ୍ଣନାକୁ ଯଦି ଦେଖାଯାଏ, ତାହେଲେ ଥରେ ଶିବ ଏବଂ ପାର୍ବତୀ ଭ୍ରମଣ କରୁ କରୁ କାଶୀ ନଗରରେ ପହଞ୍ଚି ଯାଇଥିଲେ। ଏଠାରେ ଦେବାଦିଦେବ ମହାଦେବ ପୂର୍ବ ଦିଗକୁ ମୁହଁ କରି ରହିଥିଲେ। କିନ୍ତୁ ସ୍ୱାମୀଙ୍କୁ ସାମାନ୍ୟ କୌତୂହଳ ପ୍ରଦାନ କରିବା ପାଇଁ ମାତା ପାର୍ବତୀ ଆସି ଶିବଙ୍କର ଚକ୍ଷୁଦ୍ୱୟକୁ ପଛପଟରୁ ବନ୍ଦ କରିଦେଇଥିଲେ। ଶିବଙ୍କର ଚକ୍ଷୁ ବନ୍ଦ ହେବା ପରେ ସମଗ୍ର ପୃଥିବୀ ଅନ୍ଧକାରରେ ପରିଣତ ହୋଇଯାଇଥିଲା। ତେବେ ତତ୍କ୍ଷଣାତ୍ ପୃଥିବୀର ମଙ୍ଗଳ ପାଇଁ ଶିବଙ୍କର ତୃତୀୟ ନୟନରୁ ତେଜ ବାହାରି ସମଗ୍ର ପୃଥିବୀକୁ ଆଲୋକିତ କରିବାର ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଏବଂ ଏହି ଯେଉଁ ବିରାଟ ତେଜ, ଏହି ଯେଉଁ ଅତ୍ୟଧିକ ଉତ୍ତାପବାନ ଉର୍ଜାବାନ ତେଜ, ଏହାଦ୍ୱାରା ଉଭୟ ଶିବ ଏବଂ ପାର୍ବତୀଙ୍କ ଶରୀରରୁ ଝାଳ ନିର୍ଗମନ ହେଲା ଏବଂ ଏହା ପୃଥିବୀରେ ପତିତ ହେଲା। ଉଭୟ ଝାଳର ସମ୍ମିଶ୍ରଣରେ ଅନ୍ଧକ ନାମକ ଏକ ପୁତ୍ର ଜନ୍ମ ନେଲା। ତେବେ ସେତେବେଳେ ହିରଣ୍ୟାକ୍ଷ ଏକ ପୁତ୍ର ପାଇଁ ଦେବାଦିଦେବ ମହାଦେବଙ୍କୁ ସାଧନା କରୁଥାଏ। ହିରଣ୍ୟାକ୍ଷଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବାଦିଦେବ ମହାଦେବ ଅନ୍ଧକକୁ ତାଙ୍କ ପୁତ୍ର ହିସାବରେ ଗ୍ରହଣ କରିବା ପାଇଁ କହିଥିଲେ। ଏହା ପରେ ପରେ ହିରଣ୍ୟାକ୍ଷ ଅନ୍ଧକକୁ ନିଜ ପୁତ୍ର ରୂପେ ପାଳନ କଲେ। ଅନ୍ଧକ ଯେତେବେଳେ ବଡ଼ ହେଲା, ସେତେବେଳେ ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା ଏବଂ ବ୍ରହ୍ମା ସନ୍ତୁଷ୍ଟ ହେବା ପରେ ଅନ୍ଧକ ବର ମାଗିଥିଲା କି ଯଦି କେବେ ସେ ନିଜ ମାତାଙ୍କ ପ୍ରତି ଯୌନ ଲାଳସା ରଖେ, ତାହେଲେ ତାହାର ମୃତ୍ୟୁ ହେବ। ବ୍ରହ୍ମା କହିଲେ ତଥାସ୍ତୁ। ଅନ୍ଧକ ଏଇଥିପାଇଁ ଏହି ବର ମାଗିଥିଲା କି ଅନ୍ଧକ ଜାଣିଥିଲା କି ତାର ମାତା କେହି ନାହାନ୍ତି, ସେ ତ ସେମିତି ଜନ୍ମ ହୋଇଛି, ତେଣୁ ତାର ମୃତ୍ୟୁ ହେବାର ସମ୍ଭାବନା ହିଁ ନାହିଁ। ଏହା ପରେ ପରେ ଅନ୍ଧକ ଅତ୍ୟନ୍ତ ତେଜିୟାନ ହୋଇ ତିନି ଲୋକରେ ସମସ୍ତଙ୍କୁ ଆକ୍ରମଣ କରିବା ଆରମ୍ଭ କଲା। ଏହିପରି ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଦେଇଥିଲା। ସମୟ ଯେତେବେଳେ ବଢ଼ିଲା, ଅନ୍ଧକ ନିଶ୍ଚିତ କଲା କି ତାର ବିବାହ ବୟସ ଉପନୀତ। ଏହି ହିସାବରେ ଭୂମଣ୍ଡଳର ସର୍ବଶ୍ରେଷ୍ଠ ସୁନ୍ଦରୀ କନ୍ୟାଙ୍କୁ ବିବାହ କରିବାର ଇଚ୍ଛା ରଖି ସେ ଚତୁର୍ଦିଗ ଗମନ କଲା। କେହି ଜଣେ ଅନ୍ଧକକୁ କହିଲା କି ହିମାଳୟ ପୁତ୍ରୀ ପାର୍ବତୀ ହେଉଛନ୍ତି ଏହି ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ। ଆଗ ପଛ ନ ବିଚାରି ଅନ୍ଧକ ପହଞ୍ଚିଗଲା କୈଳାସ ପର୍ବତରେ ଏବଂ ପାର୍ବତୀଙ୍କୁ ବିବାହ କରିବା ପାଇଁ ଅନୁରୋଧ କଲା। ପାର୍ବତୀ ଏବଂ ଦେବଦେବ ମହାଦେବ ତାଙ୍କୁ ଯେତେ ବୁଝାଇଲେ ମଧ୍ୟ ଅନ୍ଧକ ବୁଝିଲା ନାହିଁ ଏବଂ ପାର୍ବତୀଙ୍କୁ ଜବରଦସ୍ତି ନେଇଯିବାର ଉପକ୍ରମ କରନ୍ତି। ଦେବଦେବ ମହାଦେବ ସହ ଅନ୍ଧକର ଯୁଦ୍ଧ ହେଲା। ଭୟଙ୍କର ଯୁଦ୍ଧରେ ମହାଦେବଙ୍କ ତ୍ରିଶୂଳରେ ଅନ୍ଧକର ଶିର ଛେଦ ହୋଇଥିଲା। ତେଣୁ ଏଇଭଳି ଭାବରେ ଶିବଙ୍କର ପ୍ରଥମ ରାକ୍ଷସ ପୁତ୍ରର ବଧ ସ୍ୱୟଂ ମହାଦେବଙ୍କର ତ୍ରିଶୂଳରେ ହିଁ ହୋଇଥିଲା। ମହାଦେବଙ୍କର ଦ୍ୱିତୀୟ ରାକ୍ଷସ ପୁତ୍ର ହେଉଛନ୍ତି ଜଳନ୍ଧର। କେତେକ ପୁରାଣର ବର୍ଣ୍ଣନା ଅନୁଯାୟୀ ଦେବଦେବ ମହାଦେବ ନିଜର ତେଜକୁ ଯେତେବେଳେ ସମୁଦ୍ରରେ ଫିଙ୍ଗି ଦେଇଥିଲେ, ତାହାରି ଉର୍ଜାରୁ ହିଁ ଜନ୍ମ ନେଇଥିଲା ଜଳନ୍ଧର। ଘଟଣାକ୍ରମରେ ଜଳନ୍ଧର ହୋଇଯାଇଥିଲା ମହାଦେବଙ୍କର ପରମ ଶତ୍ରୁ। ଜଳନ୍ଧରଙ୍କ ପତ୍ନୀ ଥିଲେ ବୃନ୍ଦା। ବୃନ୍ଦାଙ୍କର ସତୀତ୍ୱ ପରାକାଷ୍ଠା ଏତେ ପ୍ରଚଣ୍ଡ ଥିଲା ଯେ ଜଳନ୍ଧରକୁ ଏଇଥିପାଇଁ କେହି ପରାସ୍ତ କରିପାରୁନଥିଲେ। ବୃନ୍ଦାଙ୍କ ସତୀତ୍ୱ ପାଇଁ ଜଳନ୍ଧର ସମସ୍ତଙ୍କୁ ଯୁଦ୍ଧରେ ପରାଜିତ କରିଚାଲିଥିଲା। ଏପରିକି ଇନ୍ଦ୍ରାସନ ହାତେଇବା ପରେ ଏବେ ଜଳନ୍ଧର ବିଷ୍ଣୁ ଲୋକ ଏବଂ ପରେ ପରେ ଶିବଲୋକକୁ ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତି କରିଥିଲା ଏବଂ ବିଷ୍ଣୁ ଲୋକକୁ ଆକ୍ରମଣ ଆରମ୍ଭ କରିଦେଲା। ସ୍ୱୟଂ ବିଷ୍ଣୁ ମଧ୍ୟ ବୃନ୍ଦାଙ୍କର ସତୀତ୍ୱ ପରାକାଷ୍ଠାରେ ଜଳନ୍ଧରର ତେଜରେ ପରାସ୍ତ ମାନିଥିଲେ ଏବଂ ଯେତେବେଳେ ଲକ୍ଷ୍ମୀ ଦେବୀଙ୍କୁ ଜବରଦସ୍ତି ଜଳନ୍ଧର ନେଇଯିବାର ପ୍ରକ୍ରିୟା କରନ୍ତି, ମାତା ଲକ୍ଷ୍ମୀ ଜଳନ୍ଧରକୁ ବୁଝାଇଥିଲେ କି ଉଭୟ ଜଳର ଉଦ୍ଗମ, ତେଣୁ ସମ୍ପର୍କରେ ସେମାନେ ଭାଇ ଓ ଭଉଣୀ। ଏହା ଶୁଣିବା ପରେ ଜଳନ୍ଧର ଲକ୍ଷ୍ମୀଙ୍କୁ ଛାଡ଼ି ଏବେ ଶିବଲୋକକୁ ଆକ୍ରମଣ କରିବା ପାଇଁ ଚାହିଁଥିଲା। ନିଜର ସମସ୍ତ ଅସୁର ବଳକୁ ଏକଜୁଟ କରି ଶିବଲୋକକୁ ଆକ୍ରମଣ କରିଦେଇଥିଲା ଜଳନ୍ଧର ଏବଂ ଜବରଦସ୍ତି ପାର୍ବତୀଙ୍କୁ ମଧ୍ୟ ନେଇଯିବାର ପ୍ରୟାସ କରିଥିଲା। ଏହା ଦେଖି ସ୍ୱୟଂ ବିଷ୍ଣୁ ଏକ ଯୋଜନା ପାଞ୍ଚିଥିଲେ, କାରଣ ବିଷ୍ଣୁ ଜାଣିଥିଲେ ବୃନ୍ଦାଙ୍କ ସତୀତ୍ୱ ଥିବା ପର୍ଯ୍ୟନ୍ତ ଜଳନ୍ଧରକୁ ପରାସ୍ତ କରିବା କାହା ପକ୍ଷରେ ବି ସମ୍ଭବ ନୁହଁ। ତେଣୁ ସେ ଜଳନ୍ଧରର ରୂପ ନେଇ ପହଞ୍ଚିଗଲେ ବୃନ୍ଦାଙ୍କ ପାଖରେ ଏବଂ ବୃନ୍ଦା ବିଷ୍ଣୁ ରୂପୀ ଜଳନ୍ଧରଙ୍କୁ ନିଜର ପତି ଭାବି ପତ୍ନୀର ସମସ୍ତ ଦାୟିତ୍ୱ ସମ୍ପାଦିତ କରିଥିଲେ। ଏହାଦ୍ୱାରା ବୃନ୍ଦାଙ୍କର ସତୀତ୍ୱ ନଷ୍ଟ ହେଲା ଏବଂ ଶିବଙ୍କ ଦ୍ୱାରା ଜଳନ୍ଧରର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ବୃନ୍ଦା ସମୁଦ୍ରରେ ନିଜର ଆତ୍ମଦାହ କରିବା ପରେ ତୁଳସୀ ରୂପରେ ପରିବର୍ତ୍ତିତ ହେଲେ ଏବଂ ଏହା ସ୍ୱୟଂ ନାରାୟଣ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହିସାବରେ ରହିଥିଲେ। ଶିବଙ୍କର ଦ୍ୱିତୀୟ ରାକ୍ଷସ ପୁତ୍ର ପରେ ଏବେ ଶିବଙ୍କର ତୃତୀୟ ରାକ୍ଷସ ପୁତ୍ରଙ୍କ ସମ୍ପର୍କରେ ଜାଣିବା। ଶିବଙ୍କର ତୃତୀୟ ରାକ୍ଷସ ପୁତ୍ର ହେଲେ ସୁକେଶ। କେତେକ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଦୁଇଟି ରାକ୍ଷସ ଜନ୍ମ ନେଇଥିଲେ, ରାକ୍ଷସ ସମ୍ରାଟ ହୋଇଥିଲେ। ସେମାନେ ହେଲେ ହେତି ଏବଂ ପ୍ରହେତି। ପ୍ରହେତି ଅତ୍ୟନ୍ତ ଧାର୍ମିକ ହୋଇଥିବାରୁ ତପସ୍ୟା ପାଇଁ ଚାଲି ଯାଇଥିଲେ ଏବଂ ହେତି କାଳର ଭଉଣୀଙ୍କୁ ବିବାହ କରିଥିଲେ। ହେତି ଏବଂ କାଳର ଭଉଣୀଙ୍କ ବିବାହ ପରେ ଏକ ପୁତ୍ର ଜନ୍ମ ନେଇଥିଲା, ଯାହାର ନାଁ ଥିଲା ବିଦ୍ୟୁତ କେଶବ। ବିଦ୍ୟୁତ କେଶବ ବିବାହ ଯୋଗ୍ୟ ଉପରାନ୍ତେ ସଞ୍ଜୟଙ୍କ ପୁତ୍ରୀ ଶାଲକକୁ ବିବାହ କରିଥିଲେ ଏବଂ ସେମାନଙ୍କର ମଧ୍ୟ ଏକ ପୁତ୍ର ହୋଇଥିଲା। କିନ୍ତୁ ଏହି ପୁତ୍ର ହେବା ପୂର୍ବରୁ ଗର୍ଭବତୀ ଶାଲକ ହିମାଳୟ ଚାଲିଯାଇ ସେଠାରେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲା ଏବଂ ସେଇଠାରେ ହିଁ ପୁତ୍ରକୁ ଛାଡ଼ିଦେଇ ନିଜ ସ୍ୱାମୀଙ୍କ ପାଖକୁ ଚାଲି ଆସିଥିଲା। ଛୋଟ ଶିଶୁର କ୍ରନ୍ଦନ ଦେବଦେବ ମହାଦେବ ଏବଂ ପାର୍ବତୀ ଶୁଣିପାରିଲେ ଏବଂ ପାଖକୁ ଯାଇ ଯେତେବେଳେ ଏହି ଛୋଟ ଶିଶୁପୁତ୍ରକୁ ଦେଖିଥିଲେ, ସେତେବେଳେ ଉଭୟ ତାକୁ କୋଳେଇ ନେଇଥିଲେ। ପାର୍ବତୀ ତାଙ୍କୁ ମାତାର ସ୍ନେହ ଦେଇଥିବା ବେଳେ ମହାଦେବ ତାଙ୍କୁ ପିତାର ସ୍ନେହ ଦେଇଥିଲେ। ଯଦିଓ ମାତା ପାର୍ବତୀ ଏବଂ ଶିବଙ୍କ ଔରସରୁ ଜନ୍ମ ନେଇନଥିଲା ସୁକେଶ, କିନ୍ତୁ ଉଭୟ ତାଙ୍କୁ ଧର୍ମ ପିତାମାତା ଭଳି ପାଳନ କରିଥିଲେ ଏବଂ ନାଁ ଦେଇଥିଲେ ସୁକେଶ। ସୁକେଶ ବିବାହ ଯୋଗ୍ୟ ହେବା ଉପରନ୍ତେ ଗନ୍ଧର୍ବଙ୍କ ପୁତ୍ରୀ ଦେବତୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କରି ଔରସରୁ ତିନି ଜଣ ଜନ୍ମ ନେଇଥିଲେ। ସେମାନେ ହେଲେ ମାଳି, ସୁମାଳି ଏବଂ ମାଲ୍ୟବନ୍ତ। ଉଭୟ ସୁମେରୁ ପର୍ବତରେ ଲଙ୍କାର ନିର୍ମାଣ କରିଥିଲେ। କିନ୍ତୁ ଦେବ ଏବଂ ଗନ୍ଧର୍ବଙ୍କ ଯୁଦ୍ଧରେ ମାଳି ସୁମାଳି ମୃତ୍ୟୁବରଣ କରିଥିବା ବେଳେ ବଞ୍ଚି ଯାଇଥିଲେ ମାଲ୍ୟବନ୍ତ। କିନ୍ତୁ ଇତିମଧ୍ୟରେ ଦେବ ଗନ୍ଧର୍ବ ମିଳିତ ଭାବରେ ଲଙ୍କାଧିପତି କୁବେରଙ୍କୁ କରିଥିଲେ ଏବଂ ଯେଉଁ ମାଲ୍ୟବନ୍ତ ସେଠାରେ ବଞ୍ଚି ଯାଇଥିଲେ, ସେ ହେଲେ ରାବଣଙ୍କର ଜେଜେବାପ। ତେଣୁ ଶିବଙ୍କର ତୃତୀୟ ପୁତ୍ର ସୁକେଶ ଯଦିଓ ରହିଥିଲେ, କିନ୍ତୁ ସୁକେଶଙ୍କର ଏକ ଲମ୍ବା ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ କେତେକ ପୁରାଣରେ। ଦର୍ଶକ ବନ୍ଧୁ, ଏ ଥିଲେ ଶିବଙ୍କର ୩ ରାକ୍ଷସ ପୁତ୍ର। ଏମିତି ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ପ୍ରସାରିତ କରିବୁ। ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମର ସୂଚନା ପାଇବା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।